ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଅଦ୍ଭୁତ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣମାନେ କରିଦେବେ, ସେ ଝିଅ ହେଉ ଅବା ପୁଅ ହେଉ, ରାତ୍ରି 12ଟାରେ ମଧ୍ୟ ସେ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁ ସମୟରେ ସେ ଚାଲି ଆସିବ, ସେହି ସମୟରେ ତା'ର ନିଜର ବୋଲି କିଛି ଜ୍ଞାନ ନଥିବ। ସେ ସବୁବେଳେ ଆପଣଙ୍କ କଥା ହିଁ ଭାବୁଥିବ। କିନ୍ତୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇଟା କେବେ ହେଲେ ମଧ୍ୟ ପବ୍ଲିକ୍ ପ୍ଲେସ୍ରେ ପ୍ରୟୋଗ କରିବ ନାହିଁ। ଯଦି କରିବ, ତାହେଲେ ନିଜେ ଧରା ପଡ଼ିବ ଏବଂ ନିଜେ ମଧ୍ୟ ମାଡ଼ ମଧ୍ୟ ଖାଇବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହା ସମ୍ପୂର୍ଣ୍ଣ ଭାବେ ଗୁପ୍ତ ରଖିକି ହିଁ କରନ୍ତୁ। ନିଜ ଫ୍ରେଣ୍ଡକୁ, ନିଜ ସାଙ୍ଗସାଥି ଯାହାକୁ ମଧ୍ୟ ଆପଣ କହିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ କହନ୍ତୁ ନାହିଁ। ଆଉ ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆଉ ସ୍କିପ୍ କରିକି ଦେଖନ୍ତୁ ନାହିଁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ଆମର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି ଓଡ଼ିଆ ଜ୍ଞାନ, ସେଇ ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆପଣ ସେଇଟାକୁ ଯାଆନ୍ତୁ ଆଉ ଆପଣ ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଏହି ମନ୍ତ୍ରର କାମ କ'ଣ ସେଇଟା କହିଦେଉଛି। ଦେଖନ୍ତୁ, ଏହି ମନ୍ତ୍ର ଆପଣ ଯାହା ନାମରେ ପ୍ରୟୋଗ କରିବେ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଚାଲି ଆସିବ। ଏହା ମୁନି ଋଷିମାନେ ପ୍ରୟୋଗ କରୁଥିଲେ ସ୍ୱର୍ଗର ଅପ୍ସରୀମାନଙ୍କୁ ବଶବର୍ତ୍ତୀ କରିବା ପାଇଁ ଏବଂ ନିଜର କାମ ଲାଳସା ମେଣ୍ଟାଇବା ପାଇଁ। ଏହା କେବଳ ନିଜର କାମ ଲାଳସା ମେଣ୍ଟାଇବା ପାଇଁ ହିଁ ଏହି ବଶୀକରଣ ପ୍ରୟୋଗ ବିଧି କରାଯାଏ। ଅନ୍ୟ କୌଣସି ବଶୀକରଣ ଏହାଦ୍ୱାରା ହୋଇନଥାଏ। କେବଳ ମାତ୍ର ଗୋଟିଏ ରାତ୍ରି ପାଇଁ ହିଁ ଏହି ବଶୀକରଣ ହୋଇଥାଏ। ଆଉ ଏହି ମନ୍ତ୍ର ମାତ୍ର 3 ଥର ହିଁ ପ୍ରୟୋଗ କରିବାକୁ ପଡ଼ିଥାଏ। ସେଇ 3 ଥରରେ ହିଁ ଆପଣଙ୍କର ସଫଳ ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ସମ୍ପୂର୍ଣ୍ଣ ବିଧିବିଧାନ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଓମ୍ ହ୍ରିଂ ଫଟ୍ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ମାତ୍ର 3 ଥର ପ୍ରୟୋଗ କରିବାକୁ ପଡ଼ିବ। ତ କେମିତି ପ୍ରୟୋଗ କରିବେ ସେଇଟା ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ ସେଇଟା ଲିଷ୍ଟ କରନ୍ତୁ। ପ୍ରଥମେ ଦରକାର ପଡ଼ିବ ଆପଣଙ୍କୁ 3ଟି ଧୂପକାଠି, ତାପରେ 3ଟି ଦୀପ, 3ଟି ଚମ୍ପା ଫୁଲ, 3 ପ୍ରକାରର ରଙ୍ଗ କି ଆଉ ସେ ଝିଅର ଯେକୌଣସି କପଡ଼ା କିମ୍ବା ତା'ର ଫଟୋ ଦରକାର ପଡ଼ିବ। ଆପଣ ସେହିସବୁ ଜିନିଷ ସଂଗ୍ରହ କରିନେଲେ। ଆପଣ ଏହିସବୁ କେଉଁ ଦିନ ପ୍ରୟୋଗ କରିବେ? ଏହିସବୁ ଆପଣ ଶନିବାର ଦିନ ହିଁ ପ୍ରୟୋଗ କରିବେ ଏବଂ ଆପଣଙ୍କୁ ଉତ୍ତର ଦିଗକୁ ମୁଖ କରିକି ଏହା ପ୍ରୟୋଗ କରିବାକୁ ପଡ଼ିବ, ଯେକୌଣସି ତୃଣ ନିର୍ମିତ ଆସନରେ ବସିକି। ଏବେ ଆପଣ ଏସବୁ ସଂଗ୍ରହ କରିନେଲେ, କରିବେ କ'ଣ? ସର୍ବପ୍ରଥମେ ଆପଣ ଗୋଟିଏ କାମ କରନ୍ତୁ, ଯେଉଁ କପଡ଼ା ଥିବ ସେଇଟାକୁ କୌଣସି କାଠ ଆସନରେ ରଖନ୍ତୁ କିମ୍ବା ଫଟୋକୁ କାଠ ଆସନରେ ରଖନ୍ତୁ। ତାପରେ ଆପଣ ସେଇ 3ଟି ଦୀପ ସେଠି ଲଗାନ୍ତୁ, ତାପରେ ଧୂପକାଠି ଲଗାନ୍ତୁ, ତାପରେ ଚମ୍ପା ଫୁଲ ଅର୍ପଣ କରନ୍ତୁ, 3 ପ୍ରକାରର ରଙ୍ଗ ସେଠି ଦିଅନ୍ତୁ। ତାପରେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ର ଶୋ ହେଉଛି, ଓମ୍ ହ୍ରିଂ ଫଟ୍ ଫଟ୍ ସ୍ୱାହା, ଏହି ମନ୍ତ୍ରକୁ ଆପଣ 3 ଥର ଜପ କରନ୍ତୁ। 3 ଥର ଜପ କରି ସାରିଲା ପରେ 3 ଥର ସେଇ ଝିଅ ହେଉ ଅବା ପୁଅ ହେଉ, ତାହାର ନାମକୁ ଆପଣ ଉଚ୍ଚାରଣ କରନ୍ତୁ। କିନ୍ତୁ ଏହା ଗୋଟିଏ ମନ୍ତ୍ର, ତେଣୁ ଆପଣଙ୍କୁ ଏହା ପ୍ରୟୋଗ ନିମନ୍ତେ କିଛି ଗୋଟିଏ ନିୟମ ନୀତି ଅବଲମ୍ବନ କରିବାକୁ ପଡ଼ିବ। ସେସବୁ ନିୟମ ନୀତି ମୁଁ ୟା ଆଗରୁ ମଧ୍ୟ କହିସାରିଛି, ତଥାପି ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ କରିବେ। ପ୍ରଥମେ ଆପଣ ଯେଉଁ ଆସନରେ ବସିବେ, ସେହି ଆସନକୁ ଆସନ ଶୁଦ୍ଧି ମନ୍ତ୍ର ଦ୍ୱାରା ଶୁଦ୍ଧି କରିବାକୁ ପଡ଼ିବ। ତାପରେ ଆପଣଙ୍କ ଅଙ୍ଗନ୍ୟାସ କରିବାକୁ ପଡ଼ିବ, ଯାହାକି ଆମ ଦେହକୁ ପବିତ୍ର କରିବାକୁ ପଡ଼ିଥାଏ। ଦେଖନ୍ତୁ, ଅଙ୍ଗନ୍ୟାସ କରନ୍ୟାସ ମନ୍ତ୍ର ଦ୍ୱାରା ହିଁ ଆମ ଦେହ ପବିତ୍ର ହୁଏ, ହସ୍ତ ପବିତ୍ର ହୁଏ। ଆମେ ଉପରେ ସିନା ଗାଧି ଦେଉଁ, କିନ୍ତୁ ଆମର ଉପର ପବିତ୍ର ହୋଇଥାଏ, କିନ୍ତୁ ଯେଉଁଟା ଆମ ଭିତରେ ମାନେ ଅନ୍ତରାତ୍ମା, ସେଇଟା ପବିତ୍ର ହୋଇନଥାଏ। ତେଣୁ ସେସବୁ ପବିତ୍ର ନ ହେବା ପର୍ଯ୍ୟନ୍ତ ଆପଣଙ୍କର କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ ହୋଇନଥାଏ। ତେଣୁ ଅଙ୍ଗନ୍ୟାସ କରନ୍ୟାସ ମାଧ୍ୟମରେ ହିଁ ଆମର ସେସବୁ ପବିତ୍ର କରାଯାଏ। ଦେଖନ୍ତୁ, ସେଇ ଅଙ୍ଗନ୍ୟାସ କରନ୍ୟାସ ଆସନ ଶୁଦ୍ଧି ମନ୍ତ୍ର ସବୁ ମୁଁ ଆମର ୱେବସାଇଟ୍ରେ ଅପଲୋଡ଼ କରିଦେଇଛି। ଆମର ୱେବସାଇଟ୍ର ନାଁ ହେଲା www.techbigyan.in, କିମ୍ବା ଆମର ଆପ୍ଲିକେସନ୍ରେ ମଧ୍ୟ ସେସବୁ ଅଛି, ଯେଉଁଟାକି ଟେକ୍ ବିଜ୍ଞାନ ବୁକ୍ ଆପ୍। ଦେଖନ୍ତୁ, ଏଇଟା ଅତି ସହଜ ଉପାୟ, କିନ୍ତୁ ଆପଣଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ଆପଣ ଯାହାକୁ ଜୀବନ ସଙ୍ଗିନୀ ଭାବରେ ରଖିବାକୁ ଚାହୁଁଛନ୍ତି ତାହା ଉପରେ ହିଁ ଏହା ପ୍ରୟୋଗ କରନ୍ତୁ, ନଚେତ୍ ଆପଣ ଅନ୍ୟ କୌଣସି ସ୍ତ୍ରୀ ଝିଅ ଏସବୁ ଉପରେ ପ୍ରୟୋଗ କରନ୍ତୁ ନାହିଁ। କାରଣ ପର ସ୍ତ୍ରୀ ପର ଝିଅ ହରଣ ଜନିତ ଆପଣଙ୍କୁ ମହାପାପ ମଧ୍ୟ ଭୋଗିବାକୁ ପଡ଼ିବ। ତେଣୁ ଜଣଙ୍କର ସତୀତ୍ୱ ନଷ୍ଟ କରିବା ପୂର୍ବରୁ ଆପଣ ଥରେ ଦୁଇଥର ନିଶ୍ଚୟ ଚିନ୍ତା କରନ୍ତୁ ଯେ ଆପଣ ତାକୁ ଜୀବନ ସଙ୍ଗିନୀ କରିପାରିବେ କି, ତାପରେ ହିଁ ଏହା ପ୍ରୟୋଗ କରନ୍ତୁ। ଅଯଥାରେ ଆପଣ କାମ ବାସ୍ନା ଲାଳସା ନେଇକି କାହା ଉପରେ ମଧ୍ୟ ଏହା ପ୍ରୟୋଗ କରନ୍ତୁ ନାହିଁ, ଯଦିଚ ଆପଣ ତାକୁ ବାହା ହେଇପାରିବେ ନାହିଁ। ଆଶା କରୁଛି ମୁଁ ଆପଣଙ୍କୁ ସଠିକ୍ ଭାବରେ ଗୋଟିଏ ଉପାୟ କହିପାରିଛି। ଯଦି ଆପଣ ବୁଝିପାରୁନାହାନ୍ତି, ପୁଣି ଥରେ ଚେଷ୍ଟା କରନ୍ତୁ, ଆଉ ଥରେ ଏ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣ ଅଧିକରୁ ଅଧିକ ଜାଣିବା ପାଇଁ ଚାହୁଁଥିଲେ, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ମାନେ ନିଶ୍ଚୟ ଦେଖନ୍ତୁ।
ସେଇ ଭିଡ଼ିଓରେ ମଧ୍ୟ ଆମେ ଅନେକ ପ୍ରକାରର ଉପାୟ କହିସାରିଛୁ, ଯାହାକି ଅତିରୁ ଅତି ସହଜ ଉପାୟ ଯାକ।